Hello everyone, welcome back to your favorite channel. So students, +3 third semester VSC Ethics and Value ର ଆଜି ଆମେ ଫାଇନାଲି ୟୁନିଟ୍ ନମ୍ବର 3ରେ ପହଞ୍ଚିଛେ। ୟୁନିଟ୍ ନମ୍ବର 3 ଆମେ ଆଜି ଡିସ୍କସନ୍ କରିବା। ଆପଣଙ୍କର କ୍ଲାସ୍ ନମ୍ବର 1 ରହିବ ୟୁନିଟ୍ ନମ୍ବର 3ର। ୟା ପୂର୍ବରୁ ଆମେ ୟୁନିଟ୍ ନମ୍ବର 1 ଆଉ ୟୁନିଟ୍ ନମ୍ବର 2 ସମ୍ପୂର୍ଣ୍ଣ ରୂପେ କଭର୍ କରିସାରିଛେ। ଠିକ୍ ଅଛି, ତ ଆମେ ଏବେ ୟୁନିଟ୍ ନମ୍ବର 3କୁ ଯିବା। ୟୁନିଟ୍ ନମ୍ବର 3ରେ ଆପଣଙ୍କର ଯେଉଁ ରହିଛି chapter 1, Salient Values of Indian Constitution, ଭାରତୀୟ ସମ୍ବିଧାନର ମୂଲ୍ୟବୋଧର ବୈଶିଷ୍ଟ୍ୟ। ଓକେ, ବା ଆମେ ତାକୁ କହିପାରିବା ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ମଧ୍ୟ କହିପାରିବା। ଠିକ୍ ଅଛି, ତ ଇଏ ପିଲାମାନେ ଗୋଟେ sure shot long question, 5 mark ହଉ କିମ୍ବା 8 ମାର୍କ ହଉ, ସିଓର ସଟ୍ ଆସିବ ମାନେ ଆସିବ ଏଥିରୁ କ୍ୱେଶ୍ଚିନ୍। ଏଇଟା ହିଁ ଆସିବାର ଚାନ୍ସ ପୁରା ଡାଇରେକ୍ଟଲି ରହୁଛି। କ'ଣ ନା ଭାରତୀୟ ସମ୍ବିଧାନର ମୂଲ୍ୟବୋଧର ବୈଶିଷ୍ଟ୍ୟ ବା ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଲେଖ। ଠିକ୍ ଅଛି, ପୁରା ସିଓର ସଟ୍ କ୍ୱେଶ୍ଚିନ୍ ଏଇଟା ଆପଣଙ୍କର ଆସିବ। ଲଙ୍ଗ କ୍ୱେଶ୍ଚିନ୍ ଯଦି ଆସୁଛି, ଦେନ୍ ନିହାତି ଭାବରେ ଆସିବ। ଆଉ ସର୍ଟ କ୍ୱେଶ୍ଚିନ୍ ପାଇଁ ଏଥିରୁ ମଧ୍ୟ ବହୁତ ଗୁଡ଼ିଏ ଟପିକ୍ ରହିଛି, ଯେଉଁଟାକି ସର୍ଟ କ୍ୱେଶ୍ଚିନ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ସେଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତ ଆଉ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ସିଲାବସ୍ ଯେ ଆପଣଙ୍କର ଆମେ କେଉଁ ପର୍ଯ୍ୟନ୍ତ କଭର୍ କଲେଣି ଆଣ୍ଡ ୟୁନିଟ୍ 3ରେ କ'ଣ ଅଛି। ଠିକ୍ ଅଛି, ତ ପିଲାମାନେ, ଇଏ ହେଉଛି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ସିଲାବସ୍, ଯେଉଁଟାକି ଆପଣଙ୍କର ଯଦି ଆମେ ଦେଖିବା ୟୁନିଟ୍ ନମ୍ବର 2 ଯେଉଁଟା, ସରି, 1 ଆମର କଭର୍ ହେଇଯାଇଛି, Ethics and Human Interface। Then unit number 2କୁ ଆମେ ଯଦି ଯିବା, ୟୁନିଟ୍ ନମ୍ବର 2ରେ ଆପଣଙ୍କର ଥିଲା କ'ଣ? ୟୁନିଟ୍ ନମ୍ବର 2ରେ ଆପଣଙ୍କର ଥିଲା Ethics and Major Religions and Civilizations। Then ଯିବା ଯଦି ୟୁନିଟ୍ ନମ୍ବର 3, ଯେଉଁଟାକି ଆଜି ଆମେ ପଢ଼ିବା, ସେଇଟା ହେଉଛି ଆପଣଙ୍କର କ'ଣ? Constitutional Values, Good Citizenship, Patriotism and Voluntarismର chapter number 1, ଯେଉଁଟାକି ଅଛି ଆପଣଙ୍କର କ'ଣ ନା Salient Values of Indian Constitution। ଏ ସବୁ ଗୁଡ଼ାକ ଆମେ ପଢ଼ିବା, ଏଇ ସବୁ ଗୁଡ଼ାକ। ଠିକ୍ ଅଛି, ବୁଝିହେଲା ପିଲାମାନେ? ତ ଏଇ ଯେଉଁ ଟପିକ୍ ରହିବ ନା, ଏଇଟା ବହୁତ ଇଣ୍ଟରେଷ୍ଟିଂ ଟପିକ୍ ରହିବ as compare to unit 1 ଆଉ ୟୁନିଟ୍ 2। ୟୁନିଟ୍ 1, ୟୁନିଟ୍ 2 ଆପଣଙ୍କୁ ବହୁତ ବୋରିଂ ବାଲା ଥିଲା, କନସେପ୍ଟ ବୁଝିବା ବାଲା ବେଶୀ ଥିଲା। ବଟ୍ ଏଇ ଯେଉଁ ୟୁନିଟ୍ 3 ନା, ଆପଣ ବହୁତ ଭଲ ଭାବରେ ବୁଝିପାରିବେ ଆଣ୍ଡ ବହୁତ ଇଜି ରହିବ ୟୁନିଟ୍ 3। ଠିକ୍ ଅଛି, ଯଦି ମାର୍କ ଉଠାଇବାକୁ ଚାହୁଁଛନ୍ତି, ଦେନ୍ ୟୁନିଟ୍ 3 ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ମାର୍କ ଉଠାଇବା ପାଇଁ। ଯାହା ବି ଟପିକ୍ ଗୁଡ଼ାକ ରହିଛି, ସବୁତିକ ବଢ଼ିଆ ବଢ଼ିଆ ଟପିକ୍ ରହିଛି। ୟୁନିଟ୍ 4 ମଧ୍ୟ ଆପଣଙ୍କର ବହୁତ ଇଣ୍ଟରେଷ୍ଟିଂ ଟପିକ୍ ରହିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଯେମିତି ଆପଣଙ୍କୁ ମୁଁ କହିଥିଲି, ଆପଣଙ୍କର ଫାଷ୍ଟରୁ ଟିକେ ବୋରିଂ ଅଛି, ଦେନ୍ ଆମେ ଆଗକୁ ଇଣ୍ଟରେଷ୍ଟିଂ ଗୁଡ଼ାକ ପଢ଼ିବା। ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ପଢ଼ିବା, ସେଇଟା ହେଉଛି ଆପଣଙ୍କର ସାଲିଏଣ୍ଟ ଭ୍ୟାଲ୍ୟୁସ୍। ଠିକ୍ ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ସାଲିଏଣ୍ଟ ଭ୍ୟାଲ୍ୟୁ ଦେଖିବା। ଦେଖନ୍ତୁ, ଏଠି ଇଂଲିଶ ନୋଟ୍ଟା ଅଛି। ଇଣ୍ଟ୍ରୋଡକ୍ସନରେ ଆପଣ ଏତିକ ଜିନିଷ ଲେଖିବେ। ୟାକୁ ଆମେ ଓଡ଼ିଆରେ ବୁଝିବା କ'ଣ ଅଛି, ଓଡ଼ିଆ ନୋଟ୍ରେ ବି ବୁଝିବା, କାହିଁକିନା ଯେହେତୁ ମ୍ୟାକ୍ସିମମ୍ ପିଲା ଓଡ଼ିଆରେ ହିଁ ଏକ୍ଜାମ୍ ଦେବେ, ତ ଓଡ଼ିଆ ନୋଟ୍ରେ ଆମେ ବୁଝିବା। ତ ଇଣ୍ଟ୍ରୋଡକ୍ସନ୍ ଯଦି ଆପଣଙ୍କର ଲେଖିବାର ଅଛି, ତ କ'ଣ ଲେଖିବେ ଇଣ୍ଟ୍ରୋଡକ୍ସନ୍? ଯଦି ଲଙ୍ଗ କ୍ୱେଶ୍ଚିନ୍ ଏଟା ପଡ଼ୁଛି କିମ୍ବା 5 ମାର୍କର ପଡ଼ୁଛି, ଆପଣ ଇଣ୍ଟ୍ରୋଡକ୍ସନ୍ କେମିତି ଲେଖିବେ? ଦେଖନ୍ତୁ, ଭାରତୀୟ ସମ୍ବିଧାନ ହେଉଛି ଦେଶର ସର୍ବୋଚ୍ଚ ଆଇନ ଏବଂ ବିଶ୍ୱର ସବୁଠାରୁ ଲମ୍ବା ଲିଖିତ ଭାରତୀୟ ସମ୍ବିଧାନ। ଆପଣ ସମସ୍ତେ ଜାଣିଛନ୍ତି କି ଅନ୍ୟାନ୍ୟ ସମ୍ବିଧାନ ଅପେକ୍ଷା ଆମ ଭାରତୀୟ ସମ୍ବିଧାନ ହେଉଛି ଗୋଟେ ଲମ୍ବା ଲିଖିତ ସମ୍ବିଧାନ, ଯେଉଁଟାକି ବହୁତ ଗୁଡ଼ିଏ ମାନେ କ'ଣ ଆର୍ଟିକଲ୍ସ ଗୁଡ଼ାକ ରହିଛି। ଏହା ସରକାର ପାଇଁ ଏକ ଢାଞ୍ଚା ପ୍ରତିଷ୍ଠା କରେ ଏବଂ ନାଗରିକମାନଙ୍କର ମୌଳିକ ଅଧିକାର ଏବଂ କର୍ତ୍ତବ୍ୟକୁ ବର୍ଣ୍ଣନା କରେ। ଏହା ସମ୍ବିଧାନ ସଭା ଦ୍ୱାରା 26 ନଭେମ୍ବର 1949ରେ ଗୃହୀତ ହୋଇଥିଲା। ସମସ୍ତେ ମନେ ରଖିବେ ପିଲାମାନେ, 1 ମାର୍କ କ୍ୱେଶ୍ଚିନ୍ ଏଇଠୁ ହିଁ ପଡ଼ିବ। ଠିକ୍ ଅଛି, ଭାରତୀୟ ସମ୍ବିଧାନ କେବେ ଗୃହୀତ ହୋଇଥିଲା? 1949 ନଭେମ୍ବର 26। ଓକେ, ଦେନ୍ 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହୋଇଥିଲା। ଠିକ୍ ଅଛି, ଯାହା ଗଣତନ୍ତ୍ର ଦିବସ ଭାବରେ ପାଳନ କରାଯାଏ, ଆମେ ଜାଣିଛେ। ଏହି ସମ୍ବିଧାନ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଘୋଷଣା କରେ, ନ୍ୟାୟ, ସମାନତା, ସ୍ୱାଧୀନତାର ପ୍ରତିଶ୍ରୁତି ଦିଏ ଏବଂ ଭ୍ରାତୃଭାବ ପ୍ରତିଷ୍ଠା କରେ ବା ବୃଦ୍ଧି କରେ। ମୁଖବନ୍ଧକୁ ସମ୍ବିଧାନର ଆତ୍ମା ବିବେଚନା କରାଯାଏ। ଆପଣ ସମସ୍ତେ ଜାଣିଛନ୍ତି ମୁଖବନ୍ଧ ଉପରେ, ତ ୟା ଉପରେ ମୋତେ ବେଶୀ କହିବାର କିଛି ନାହିଁ। ମୁଖବନ୍ଧ ମାନେ ସମ୍ବିଧାନରେ ଆମର ଲକ୍ଷ୍ୟ କ'ଣ, ସମ୍ବିଧାନରେ କ'ଣ ଲେଖା ଅଛି, କ'ଣ ନାହିଁ, ତ ଡିଟେଲ୍ସ ସେଇଟା ଫାଷ୍ଟ ଆମର ମୁଖବନ୍ଧରେ ଥାଏ, ଯାହା ଏହାର ମୁଖ୍ୟ ମୂଲ୍ୟବୋଧକୁ ପ୍ରତିଫଳିତ କରେ। ବୁଝିହେଲା? ତ ଏତିକ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ରହିଲା। ଏବେ ଆମେ ଯିବା କେଉଁଠିକି ନା ସାଲିଏଣ୍ଟ ଭ୍ୟାଲ୍ୟୁ ସବୁ କ'ଣ ରହିଛି ତାକୁ ଦେଖିବା। ବୁକ୍ ଗୁଡ଼ାକରେ ପିଲାମାନେ, ବୁକ୍ରେ ବହୁତ ଇଆଡ଼ୁ ସିଆଡ଼ୁ ଜିନିଷ ଦେଇଦେଉଛି। ମାନେ କେମିତି ଦେଖନ୍ତୁ, ଆପଣଙ୍କର ସାଲିଏଣ୍ଟ ଭ୍ୟାଲ୍ୟୁ ଦେଇଛି ନା, ତ ଏକ୍ଜାମ୍ରେ ଆପଣଙ୍କର ସାଲିଏଣ୍ଟ ଭ୍ୟାଲ୍ୟୁ ହିଁ ପଚାରିବ। ବଟ୍ ବୁକ୍ରେ ଆପଣଙ୍କର ଯେଉଁ ମୌଳିକ ଅଧିକାର ରହିଲା, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ରହିଲା, ତାପରେ ଆପଣଙ୍କର ଯେଉଁ ରହିଲା ସମ୍ବିଧାନର ମୁଖବନ୍ଧରେ କ'ଣ ଅଛି, ସମ୍ବିଧାନରେ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କ ଦେଉଛି, ଯେଉଁଟାକି ଆପଣଙ୍କର ଆବଶ୍ୟକ ବିଲକୁଲ ନାହିଁ। କ୍ଲାସ୍ 11 ପଲିଟିକାଲ୍ ସାଇନ୍ସର ବହିକୁ ଆଣି କପି କରି ପେଷ୍ଟ କରିଦେଉଛି। ତେଣୁକରି ଆପଣମାନଙ୍କ ପାଇଁ ମୋତେ ନୋଟ୍ସ କରିକି ଆଣିବାକୁ ପଡ଼ୁଛି। ଠିକ୍ ଅଛି, ତ ଯେଉଁମାନେ ବୁକ୍ କିଣୁଛନ୍ତି, ସେମାନେ ଟିକେ ଦେଖି ଚାହିଁ ପଢ଼ୁଥିବେ, କାହିଁକିନା ବୁକ୍ରେ ବହୁତ ଗୁଡ଼ିଏ ମାନେ କ'ଣ ଫାଲତୁ ଜିନିଷ ଯେଉଁ ଦେଉଛି, ଯେଉଁଟାକି ଏକ୍ଜାମ୍ରେ ହିଁ ଆସିବନି। ତେଣୁକରି ନୋଟ୍ସ ପଢ଼ନ୍ତୁ। ମୋତେ ବହୁତ ଜଣ ପିଲା ପଚାରିଥିଲେ ବୁକ୍ କ'ଣ କିଣିବୁ, ସେଥିପାଇଁ ମୁଁ ଏଇଟା କହିଲି, ନହେଲେ ମୋର ଏଇଟା କହିବାର ନଥିଲା। ଆଚ୍ଛା, Salient value of the Indian Constitution। ତ ଫାଷ୍ଟ ଯିବା ଯେଉଁଟାକି ଆପଣଙ୍କର ଅଛି ସଭରେନ୍, ଯେଉଁଟାକି ସାର୍ବଭୌମ। ସାର୍ବଭୌମ କ'ଣ ନା ଭାରତ ଏକ ସ୍ୱାଧୀନ ରାଷ୍ଟ୍ର, ଯାହା କୌଣସି ବାହ୍ୟ ନିୟନ୍ତ୍ରଣ ବା ପ୍ରଭାବରୁ ମୁକ୍ତ। ଏହାର ସରକାର ଆଭ୍ୟନ୍ତରୀଣ ଏବଂ ବାହ୍ୟ ଉଭୟ ବ୍ୟାପାରକୁ ପରିଚାଳନା କରିବାକୁ ସ୍ୱାଧୀନ। ତ ଇଣ୍ଡିଆ କ'ଣ ଆମର ନା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ଆମେ ଜାଣିଛେ, free from any external control or influence। ତେଣୁ ସାର୍ବଭୌମତ୍ୱ ମାନେ କ'ଣ? ତା ପାଖରେ ଗୋଟେ ଇଣ୍ଟରନାଲ୍ ପାୱାର ରହିବାର ଅଛି, ତା ପାଖରେ ଗୋଟେ କ'ଣ ଆପଣ ମନେକର ସାର୍ବଭୌମ ହେବେ କେତେବେଳେ? ଆପଣ କାହିଁ କହିବେ ଆମ ଦେଶକୁ ଯିବା ଭାରି? ଆମ ଦେଶ ସାର୍ବଭୌମ କେମିତି ନା ଆପଣ ଯାହା ଚାହୁଁଛନ୍ତି ତାହା କରିପାରୁଛନ୍ତି, ଯାହା ମାନେ ଆଇନ ଅନୁସାରେ ଯାହା ବି ଠିକ୍ ଆପଣ କରିପାରୁଛନ୍ତି। କିନ୍ତୁ ଆପଣ ଯଦି ଆମ ଦେଶ ଯଦି କ'ଣ ହେଇଥାନ୍ତା, ମାନେ ତା ପାଖେ ସାର୍ବଭୌମତ୍ୱ ନଥାନ୍ତା ନା, ସେ ମନ ଇଚ୍ଛା କିଛି ବି କରିପାରନ୍ତାନି। ସବୁବେଳେ ଅନ୍ୟ କାହାର କ'ଣ ମାନେ ଡିସିସନ୍, ଅନ୍ୟ କାହାର ପରାମର୍ଶ ନେବାକୁ ତାକୁ ପଡ଼ିଥାନ୍ତା। ବଟ୍ ଆମ ସମ୍ବିଧାନ କ'ଣ କରିଛି ନା ଆମକୁ ସଭରେନ୍ କରିଛି। ଆମ ସମ୍ବିଧାନ ହେଉଛି ସାର୍ବଭୌମ, ଠିକ୍ ଅଛି, ଯାହାକି କୌଣସି ବାହ୍ୟ ନିୟନ୍ତ୍ରଣ ବା ପ୍ରଭାବରୁ କ'ଣ ହେଇଛି? ମୁକ୍ତ ହେଇକି ରହିଛି ଆମ ସମ୍ବିଧାନ। ବୁଝିହେଲା? ତାପରେ ନେକ୍ସଟ ଯିବା ସୋସିଆଲିଷ୍ଟ, ସମାଜବାଦୀ। ସମାଜବାଦୀ ମାନେ କ'ଣ ନା this term imply social and economic equality. ହେଲା କି? ୟା ଅର୍ଥ କ'ଣ ନା ସାମାଜିକ ଆଉ ଅର୍ଥନୈତିକ ସମାନତାକୁ ସୂଚାଏ। ତେଣୁକରି Constitution aims to secure a welfare state and reduce income inequalities. ବୁଝାଉଛି? ସମ୍ବିଧାନ ଏକ କଲ୍ୟାଣକାରୀ ରାଷ୍ଟ୍ର ସୁନିଶ୍ଚିତ କରିବା ଏବଂ ଆୟ ବୈଷମ୍ୟ ହ୍ରାସ କରିବାକୁ ଲକ୍ଷ୍ୟ ରଖିଛି। ବୁଝିଲା? ତ ଏଇଟା ହେଉଛି ଆପଣଙ୍କର କ'ଣ? ସୋସିଆଲିଷ୍ଟ, ଯେଉଁଟାକି ସାମାଜିକ ଆଉ ଅର୍ଥନୈତିକ ସମାନତା ଆମକୁ ଦିଏ। ଆମ ସମ୍ବିଧାନରେ ଅଛି କି ଆମେ ସମସ୍ତେ ସାମାଜିକ ଆଉ ଅର୍ଥନୈତିକ ଭାବରେ ସମାନ ରହିବା। ଠିକ୍ ଅଛି। ଓଡ଼ିଆ ଇଂଲିଶ ଡବଲ୍ ଡବଲ୍ ପଢ଼ିଗଲେ ପିଲାମାନେ ଦେଖୁଥିବେ, ଗୋଟେ ଗୋଟେ ମୋତେ ବୁଝିବା ପାଇଁ କେତେ ସମୟ ଲାଗୁଛି। ତେଣୁ ଇଂଲିଶରେ ମୁଁ ନୋଟ୍ସ ନେଇ ଆସି, ଯେଉଁମାନଙ୍କର ଇଂଲିଶରେ ରହୁଛି ସେମାନେ ଇଂଲିଶରେ ଲେଖନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଦେଖୁଛି 10% ପାଖାପାଖି ପିଲା ଇଂଲିଶରେ ଏକ୍ଜାମ୍ ଦେଉଛନ୍ତି, ବଟ୍ 90% ପିଲା ଓଡ଼ିଆରେ ହିଁ ଏକ୍ଜାମ୍ ଦେଉଛନ୍ତି। ସେଥିପାଇଁ ମୁଁ ଓଡ଼ିଆ ଉପରେ ଅଧିକ ଫୋକସ୍ କରି ପଢ଼ାଉଛି। ବଟ୍ ପିଲା ଭାବୁଛନ୍ତି କ'ଣ ଇଂଲିଶ ପିଲାଙ୍କୁ ବହୁତ ହେଲ୍ପ, ମାନେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତ କନସେପ୍ଟ ଓଡ଼ିଆରେ ବୁଝେଇଲି, ନୋଟ୍ସ ଆପଣଙ୍କୁ ଦେଲି, ଆଉ କ'ଣ ଦରକାର? ଆଉ କ'ଣ ଦରକାର ମୋତେ କୁହନ୍ତୁ। ଓକେ, ତାପରେ ସେକ୍ୟୁଲାର। ସେକ୍ୟୁଲାର ମାନେ କ'ଣ? ଧର୍ମ ନିରପେକ୍ଷ। ମାନେ ଆପଣ ଯେଉଁ ବି ଧର୍ମ ଇଚ୍ଛା ସେ ଧର୍ମ ନେଇପାରୁଛନ୍ତି ନା ନାହିଁ? ଆପଣଙ୍କ ଇଚ୍ଛା ହେଲା ଆପଣ ହିନ୍ଦୁ ଧର୍ମ ନେଲେ, ଆପଣଙ୍କ ଇଚ୍ଛା ହେଲା ଆପଣ ମୁସଲିମ ଧର୍ମ ନେଲେ, ଆପଣଙ୍କ ଇଚ୍ଛା ହେଲା ଆପଣ ଖ୍ରୀଷ୍ଟିଆନ ଧର୍ମ ନେଲେ, କିଛି ବି, ଓକେ, what ever, ଆପଣ ଯେକୌଣସି ଧର୍ମକୁ ନେଇପାରିବେ। ସେଇଟା ହେଉଛି ଆମ ସମ୍ବିଧାନ ଆମକୁ ସ୍ୱୀକୃତି ଦେଇଛି। ତେଣୁ ରାଷ୍ଟ୍ରର କୌଣସି ସରକାରୀ ଧର୍ମ ନାହିଁ। ଆମ ରାଷ୍ଟ୍ର କ'ଣ କହିଛି? ତୁମେ ଏଇ ଧର୍ମଟା ଗ୍ରହଣ କର। ତେଣୁ ରାଷ୍ଟ୍ରର କୌଣସି ପ୍ରକାର ଧର୍ମ ନାହିଁ। ଏହା ସମସ୍ତ ଧର୍ମକୁ ସମାନ ଭାବରେ ଦେଖେ। ସମସ୍ତ ନାଗରିକଙ୍କ ପାଇଁ ଧାର୍ମିକ ସ୍ୱାଧୀନତା ସୁନିଶ୍ଚିତ କରେ। ଠିକ୍ ଅଛି। ସମସ୍ତେ ନିଜ ଇଚ୍ଛାରେ ଧର୍ମ ଗ୍ରହଣ କରିପାରିବେ। ତାପରେ ହେଲା ଡେମୋକ୍ରାଟିକ୍। ଡେମୋକ୍ରାଟିକ୍ ମାନେ କ'ଣ ନା ଗଣତାନ୍ତ୍ରିକ। ଗଣତାନ୍ତ୍ରିକ କ'ଣ? ସରକାର ଲୋକଙ୍କ ଦ୍ୱାରା ସେମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ପରିଚାଳିତ ହୁଏ, ଯେଉଁମାନେ ଲୋକଙ୍କ ନିକଟରେ ଉତ୍ତରଦାୟୀ। ଠିକ୍ ଅଛି। ଗଣତାନ୍ତ୍ରିକ ମାନେ ଆମ ଦେଶରେ କ'ଣ ରହୁଛି? ଆମ ଦେଶରେ ଗୋଟେ ଗଣତାନ୍ତ୍ରିକ ଶାସନ ରହୁଛି। ଆମର ଗୋଟେ ଗଭର୍ଣ୍ଣମେଣ୍ଟ ରହୁଛି, ଯେଉଁଟାକି ଗଣତନ୍ତ୍ର ବା ଡେମୋକ୍ରାସି ଉପରେ ବିଲିଭ୍ କରେ। ଆମେମାନେ ଭୋଟ୍ ଦେଉ, ଆମ ପ୍ରତିନିଧିକୁ ଚୟନ କରୁ। ଆମର ଯାହା ବି ଦରକାର, ମନେକର ଆମର କିଛି ଅସୁବିଧା ହେଲା, ଆମେ ତାଙ୍କୁ ଡାଇରେକ୍ଟଲି ପ୍ରଶ୍ନ କରିବୁ ଏବଂ ଯେଉଁମାନେ କି ଉତ୍ତରଦାୟୀ ସେମାନେ ଉତ୍ତର ବି ଦେବେ ଆମକୁ। ଯେତେବେଳେ ଆମର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ସପୋଜ୍ କୌଣସି ପ୍ରକାର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ଏକ୍ଜାମ୍ କରାଉଛି, ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ କିଛି ବି ପ୍ରୋବ୍ଲେମ୍ ହେଲା, ତ ପିଲାମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ମତ ରଖୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ତାପରେ କ'ଣ କରୁଛି ନା ସେ କ୍ଲାରିଫାଇ ବି କରୁଛି ନା ଏଇ ଜିନିଷ ଏଇଆ, ସେ ଜିନିଷ ସେଇଆ। ଓକେ, ତ ଏଇଟା କ'ଣ ହେଉଛି? ଯଦି ଏମିତି ହେଉଛି, କେମିତି ହେଉଛି ନା ଏଇଟା ଆମର ଗଣତାନ୍ତ୍ରିକ ଶାସନ ଚାଲିଛି। ଯଦି ଆମର ଏଇନା ରାଜା ରାଜୁଡ଼ା ଶାସନ ଚାଲିଥାନ୍ତା, ତ ଏମିତି କ'ଣ ହେଇପାରିଥାନ୍ତା? ରାଜାମାନେ କହିଥାନ୍ତେ, ମୁଁ କାହିଁ ତୁମକୁ ଉତ୍ତର ଦେବି ମ, ତୁମେ କିଏ? ହେଲା, ତ ଏମିତି ନଥାନ୍ତା। ବଟ୍ ଗଣତନ୍ତ୍ର ଶାସନରେ ଏଇଟା ଥାଏ। ବୁଝିହେଲା? ତ ଆମ ସମ୍ବିଧାନରେ କ'ଣ ରହିଛି ନା ଡେମୋକ୍ରାଟିକ୍ ଜିନିଷ ବୋଲି ଗୋଟେ ଜିନିଷ ରହିଛି, ଯେଉଁଟାକି ତାର ଗୋଟେ ଏଲିମେଣ୍ଟ ଆମେ କହିପାରିବା। ତାପରେ ହେଲା ରିପବ୍ଲିକ୍। ରିପବ୍ଲିକ୍ ମାନେ କ'ଣ ନା ଗଣତନ୍ତ୍ର, ଯେଉଁଟାକି ରାଷ୍ଟ୍ରର ମୁଖ୍ୟ ଜଣେ ନିର୍ବାଚିତ ବ୍ୟକ୍ତି ବା ରାଷ୍ଟ୍ରପତି ଅଟନ୍ତି, ବଂଶାନୁକ୍ରମିକ ରାଜା ନୁହନ୍ତି। ଏଥିରେ କ'ଣ ନା ଏଥିରେ ଆମର ଗଣତନ୍ତ୍ର ଶାସନ ଚାଲିଛି। ସେଠି ତ ଆମେ ଡେମୋକ୍ରାଟିକ୍ ଦେଖିଲେ, ବଟ୍ ଏଠି ଇମ୍ପୋର୍ଟାଣ୍ଟ କ'ଣ? ଏଠି ଗଣତନ୍ତ୍ର ମାନେ ହେଉଛି ରାଷ୍ଟ୍ରପତି, ମାନେ ଜଣେ ମୁଖ୍ୟ ନିର୍ବାଚିତ ହେବେ, ଯିଏକି ରାଷ୍ଟ୍ରପତି ହେବେ। ତା ମାନେ ନୁହଁ ଯେ ରାଷ୍ଟ୍ରପତି ଯିଏ ଅଛନ୍ତି ତାଙ୍କ ପୁଅ ରାଷ୍ଟ୍ରପତି ହେବେ, ତାଙ୍କ ପୁଅ ରାଷ୍ଟ୍ରପତି ହେବେ, ଏମିତି ଏମିତି ଚାଲିବ ନା। ଏଇଟା ବଂଶାନୁକ୍ରମିକ ନୁହଁ। ବୁଝାଉଛି? ବଂଶାନୁକ୍ରମିକ ରାଜା ନୁହନ୍ତି। ତ ଏଇଟା ଆମ ଗଣତନ୍ତ୍ରରେ, ସରି, ଆମ ଯେଉଁ ଦେଶରେ ଏଇଟା ରହୁଛି ରିପବ୍ଲିକ୍। ତାପରେ କ'ଣ? ନ୍ୟାୟ, ଯେଉଁଟାକି ଜଷ୍ଟିସ୍। ଆପଣ ତ ଜଷ୍ଟିସ୍ ଉପରେ ଅଲରେଡ଼ି ବହୁତ କିଛି ପଢ଼ିକି ଆସିଲେଣି। ଆମେ ଅଲରେଡ଼ି ପଢ଼ିଲେଣି ୟୁନିଟ୍ 1, ୟୁନିଟ୍ 2, ଜଷ୍ଟିସ୍ ବିଷୟରେ ବହୁତ କିଛି ପଢ଼ିଲେଣି। ଏଠି ମଧ୍ୟ ଜଷ୍ଟିସ୍ ବିଷୟରେ ଅଛି। ଆମ ସମ୍ବିଧାନରେ କ'ଣ ଅଛି? ଆମ କନଷ୍ଟିଟ୍ୟୁସନ୍ ଆମକୁ ଏନ୍ସିଓର କରେ କି social, economic and political justice ସମସ୍ତଙ୍କୁ ଦିଆଯିବ। ଠିକ୍ ଅଛି। ଯେଉଁଟାକି ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ସମସ୍ତେ ପାଇପାରିବେ। ସାମାଜିକ ହିସାବରେ ଆପଣ ନ୍ୟାୟ ପାଇବେ, ଅର୍ଥନୈତିକ ହିସାବରେ ସମସ୍ତଙ୍କୁ ସମାନ ଦେଖାଯିବ, ଆଉ ରାଜନୈତିକ ନ୍ୟାୟ ମଧ୍ୟ ସମସ୍ତଙ୍କୁ ଦିଆଯିବ। ବୁଝିହେଲା? ତାପରେ ଆପଣଙ୍କର ରହିଲା କ'ଣ ନା ଲିବର୍ଟି। ସମସ୍ତଙ୍କୁ ସ୍ୱାଧୀନତା ମିଳିବ। ହେଲା, ଫ୍ରିଡ଼ମ୍ ସମସ୍ତଙ୍କୁ ମିଳିବ। କାହାକୁ ବି ଫ୍ରିଡ଼ମ୍ କ'ଣ ମାନେ ନ ମିଳିବ ବୋଲି ଆମେ କହିପାରିବାନି, କାହିଁକିନା ଆମ ସମ୍ବିଧାନ ହିଁ କହିଛି ସମସ୍ତ ନାଗରିକକୁ ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଏବଂ ଉପାସନାର ସ୍ୱାଧୀନତା ଦିଆଯିବ। ହେଲା କି? ସମସ୍ତେ ମାନେ ନିଜ ଆକର୍ଡ଼ିଂ ଚିନ୍ତା କରିପାରିବେ, ନିଜ ଅଭିବ୍ୟକ୍ତି ଦେଇପାରିବେ, ନିଜେ ବିଶ୍ୱାସ କରିପାରିବେ, ଧର୍ମ ଗ୍ରହଣ କରିପାରିବେ, ତାପରେ ଉପାସନା କରିପାରିବେ। ସବୁକିଛି ପାଇଁ ସ୍ୱାଧୀନତା ଦିଆଯିବ। ଆପଣମାନେ ସ୍ୱାଧୀନ ହେଲେ କେତେବେଳେ? ଯେତେବେଳେ ଆମ ଇଂରେଜମାନେ ଛାଡ଼ିକି ଗଲେ ଆମ ଦେଶକୁ, ତ ଆମେ ସ୍ୱାଧୀନ ହେଇଗଲେ ନା। ତ ଆମ ଇଚ୍ଛା ଆମେ ଯାହା ବି କରିପାରିବା, କିନ୍ତୁ ଲକୁ ମାନିବାକୁ ପଡ଼ିବ। ତା ମାନେ ନୁହେଁ ଯେ ଆପଣ କିଛି ବି କରିଦେବେ। ବୁଝାଉଛି? ଯେତିକି ଜିନିଷ ଦରକାର ଆପଣଙ୍କୁ ଲିବର୍ଟି ଦିଆଯାଇଛି। ତାପରେ ଇକ୍ୱାଲିଟି ମାନେ କ'ଣ? ସମାନତା। ଯେତେ ବି ସିଟିଜେନ୍ ଆମର ରହିଲେ ସମସ୍ତେ ହେବେ ଇକ୍ୱାଲ୍। କାହା? Before the law, okay? Law ପାଖରେ ସମସ୍ତେ ସମାନ, ୱିଦାଉଟ୍ ଏନି ଡିସ୍କ୍ରିମିନେସନ୍। କୌଣସି ପ୍ରକାର ଭେଦଭାବ ରହିବନି। ହେଲା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ କିମ୍ବା ଜନ୍ମସ୍ଥାନ ଭେଦଭାବ ବିନା ସମସ୍ତ ନାଗରିକ ଆଇନ ଆଗରେ ସମାନ ହେବେ।
ଠିକ୍ ଅଛି। ତ ସମାନତା ମଧ୍ୟ ଆମ ସମ୍ବିଧାନରେ ଅଛି। ଆଉ କ'ଣ ଅଛି? ଭାତୃଭାବ ଅଛି। ଓକେ, ଫ୍ରାଟର୍ନିଟି, ଭାତୃଭାବ, ଯେଉଁଟାକି ଆପଣଙ୍କର କ'ଣ ନା Constitution promotes a feeling of brotherhood. ଭାତୃଭାବ ଆମ ଭିତରେ ଥାଏ ନା, ଭାଇଚାରା ଏବଂ ଏକତାର ଭାବନାକୁ ପ୍ରୋତ୍ସାହିତ କରେ, ବ୍ୟକ୍ତିର ଗାରିମା ଏବଂ ରାଷ୍ଟ୍ରର ଏକତାକୁ ସୁନିଶ୍ଚିତ କରେ। ବୁଝାଉଛି? ତେଣୁକରି ଆମ ଭିତରେ କ'ଣ ଥାଏ? ଗୋଟେ ଭାଇଚାରା ଭାବ ଥାଏ। ଆପଣ ନର୍ମାଲ୍ ଦେଖନ୍ତୁ ନା, ଆମ ଭାରତରେ ଆମେ ପରିବା କିଣିବାକୁ ଗଲେ କିମ୍ବା ଆମେ ମାଛ, ଚିକେନ୍ ଯାହା ବି କିଣିବାକୁ ଗଲେ ଆମେ କ'ଣ କହୁଛେ? ଭାଇ, ମାଛ କିଲୋ ଦେବ, ଭାଇ, ଚିକେନ୍ କିଲୋ ଦେବ, କି ଭାଇ, ପରିବାର ଆମର ଯେଉଁ ରହିଲା ବାଇଗଣ ଅଧ କିଲୋ ଦେବ, କି ଭାଇ, ଭେଣ୍ଡି ଅଧ କିଲୋ ଦେବ। ନର୍ମାଲି ଆମେ ବସ୍ରେ ଯାଉଛେ, କଣ୍ଡକ୍ଟରଙ୍କୁ ମଧ୍ୟ ଭାଇ ଡାକି ଦେଉଛେ। ଆମେ ଟ୍ରେନ୍ରେ ଯାଉଛେ, ଟିଟିଙ୍କୁ ସାର୍ ଡାକୁଛେ, ତ କେତେବେଳେ ଭାଇ ବି ଡାକି ଦେଉଛେ। ତ କିଛି ବି ତ ଆମର ଗୋଟେ ଭାଇ ବାଲା ଯେଉଁ ମାନେ ଥାଏ ନା, ତ ଏଇଟା ଥାଏ ଆମର ଗୋଟେ, ଯେଉଁଟାକି ଫ୍ରାଟର୍ନିଟି ଆମେ କହିଥାଉ, ଭାତୃଭାବ ଆମର ଥାଏ। ହେଲା, ଖାଲି ଭାତୃଭାବ ନୁହେଁ କି ସମସ୍ତେ ଖାଲି ଭାଇ ଭାଇ ଡାକିବା ନା। ଭାଇ ଭାଇର ମାନେ ହେଉଛି ଏଇଆ କି ଭାଇ ଭାଇ ଭିତରେ ଯେଉଁ ସ୍ନେହଟା ଥାଏ ନା, ସେଇଟା ଆମ ଭାରତରେ ଦେଖାଯାଉଛି। ଖାଲି ଯଦି ଭାଇ ଭାଇ, ତାହେଲେ ତ ପେଟ୍ରିଆର୍କି ହେଇଯିବ ନା, ପ୍ୟାଟ୍ରିଆର୍କି ଆସିଯିବ, ଆଉ ଭଉଣୀମାନେ କୁଆଡ଼େ ଯିବେ? ଓକେ, ତ ତା ମିନିଂ ସେଇଆ ନୁହେଁ। ତା ମିନିଂ ହେଉଛି ଏଇଆ କି ଆମ ଭିତରେ ଭାତୃଭାବନା ରହିବ, ଭାଇ ଭାଇର ଭାବନା ରହିବ, ନିଜର ମାନେ କ'ଣ, ପରକୁ ଆମେ ନିଜର ଭାବିବାର ଭାବନା ରହିବ, ସେଇଟା ନାଇଁ କି କାହାକୁ ଖାଲି ଭାଇ ଡାକିଲେ ହିଁ ସେ ଭାଇ। ଓକେ, ବୁଝିହେଲା? ତ ଫ୍ରାଟର୍ନିଟି ମଧ୍ୟ ଆମର କ'ଣ ରହୁଛି ନା ଗୋଟେ ଏଲିମେଣ୍ଟ ରହୁଛି ଆମ ସମ୍ବିଧାନର। ସରିଲା। ଏତିକି ହିଁ ଏଲିମେଣ୍ଟ ଆପଣଙ୍କ ସିଲାବସ୍ରେ ଅଛି ଆଣ୍ଡ ଏତିକି ହିଁ ଏଲିମେଣ୍ଟ ଆମେ ପଢ଼ିଲେ, ଏତିକି ହିଁ ଏଲିମେଣ୍ଟରୁ କ୍ୱେଶ୍ଚିନ୍ ଆସିବ ଆଉ ଏତିକି ହିଁ ଏଲିମେଣ୍ଟ ଉପରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଏକ୍ଜାମ୍ରେ। ବଟ୍ ବୁକ୍ରେ ମନ ଇଚ୍ଛା ଏଲିମେଣ୍ଟ ଦେଇଦେଉଛି। ବୁକ୍ ତ ଯେତେ ମୋଟା କରିବ ସେତେ ପଇସା ନେବ ନା, କାହିଁକି ବୁକ୍କୁ ପତଳା କରିବ? ଓକେ, ଇମ୍ପୋର୍ଟାଣ୍ଟ ଜିନିଷ କାହିଁକି ଦେବ? ଛାଡ଼ନ୍ତୁ। ତ ଆମେ ଯିବା ଏବେ କନକ୍ଲୁଜନ୍ ଉପରକୁ। ଆପଣ ଯଦି ଏତିକି ଲେଖିଲେ, ତା ଲାଷ୍ଟକୁ କନକ୍ଲୁଜନ୍ କ'ଣ ଲେଖିବେ? ଦେଖନ୍ତୁ, ଏଠି ଇଂଲିଶ କନକ୍ଲୁଜନ୍ ରହିଲା, ସ୍କ୍ରିନସଟ୍ କରିଦିଅନ୍ତୁ, ସ୍କ୍ରିନସଟ୍ କରିଦିଅନ୍ତୁ। ମୁଁ ଓଡ଼ିଆଟା ବୁଝେଇ ଦେଉଛି। କନକ୍ଲୁଜନ୍ ଆପଣ ନିଜ ଆକର୍ଡ଼ିଂ ଲେଖିପାରିବେ, କିଛି ଅସୁବିଧା ନାହିଁ। ତ ଲେଖିପାରିବେ, ସାରାଂଶରେ ଭାରତୀୟ ସମ୍ବିଧାନ ହେଉଛି ଏକ ଗତିଶୀଳ ଏବଂ ସର୍ବୋଚ୍ଚ ଆଇନ, ଯାହା ଦେଶର ଶାସନ ପାଇଁ ମୌଳିକ ଢାଞ୍ଚା ପ୍ରଦାନ କରେ। ଏହା ସରକାରର ପଦ୍ଧତି, ଏହାର ପ୍ରତିଷ୍ଠାନ ଗୁଡ଼ିକର କ୍ଷମତା ଓ କର୍ତ୍ତବ୍ୟ ସ୍ଥିର କରେ ଏବଂ ଏହାର ନାଗରିକମାନଙ୍କର ମୌଳିକ ଅଧିକାର ଓ କର୍ତ୍ତବ୍ୟକୁ ସୁନିଶ୍ଚିତ କରେ। ସମ୍ବିଧାନ ଯେପରି ଭାବରେ ସମୟାନୁଯାୟୀ ପରିବର୍ତ୍ତିତ ହୋଇପାରିବ, ସେହିପରି ଏହାକୁ ମୌଳିକ ଢାଞ୍ଚା ବା ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍, ଯାହା ଅର୍ଥନୈତିକ ଓ ସାମାଜିକ ନ୍ୟାୟ, ଗଣତାନ୍ତ୍ରିକ ସଂଘୀୟତା ଓ ଧର୍ମନିରପେକ୍ଷତାର ମୁଖ୍ୟ ଆଦର୍ଶକୁ ସଂରକ୍ଷଣ କରିଥାଏ। ସେଥିରେ କୌଣସି ଅପରିଣାମୀ ପରିବର୍ତ୍ତନକୁ ପ୍ରତିରୋଧ କରେ। ତେଣୁ ଏହା ନ୍ୟାୟ, ସମାନତା ଏବଂ ଅଧିକାର, ସରି, ଏହା ନ୍ୟାୟ, ସମାନତା ଏବଂ ଅଧିକ ସମାବେଶୀ ଓ ସମୃଦ୍ଧ ସମାଜ ପ୍ରତି ଦେଶର ପ୍ରତିବଦ୍ଧତାର ଏକ ନିଦର୍ଶନ ହୋଇ ରହିଛି, ଯାହା ଭାରତର ଯାତ୍ରାକୁ ଆଗକୁ ନେଉଛି। ଠିକ୍ ଅଛି। ଆପଣ ନିଜ ଆକର୍ଡ଼ିଂ କନକ୍ଲୁଜନ୍ ଲେଖିବେ, ହେଲା। କନକ୍ଲୁଜନ୍ ମୁଁ କହୁନି କି ଆପଣ ଖାଲି ଏହା ହିଁ ଲେଖନ୍ତୁ, ଆପଣ ଲେଖିପାରିବେ। ଆହୁରି ସହଜ ମୁଁ କରିଦେଉଛି। ଦେଖନ୍ତୁ, ସିମ୍ପଲ୍ ଆପଣ ଲେଖିଦେବେ, ଆମ ଭାରତୀୟ ସମ୍ବିଧାନ ହେଉଛି ଏକ ଗତିଶୀଳ, ସର୍ବୋଚ୍ଚ ଏବଂ ଏକ ମୌଳିକ ଢାଞ୍ଚା ପ୍ରଦାନ କରୁଥିବା ସମ୍ବିଧାନ। ଆମ ସମ୍ବିଧାନ ପୃଥିବୀର ସବୁଠୁ ଅଧିକ ବା ସର୍ବବୃହତ ସମ୍ବିଧାନ। ଆମ ସମ୍ବିଧାନ ଅନେକ ପ୍ରକାର ଦେଶର ନୀତି ନିୟମକୁ ଆଣି ଉଚିତ ନୀତି ନିୟମକୁ ଆମ ସମ୍ବିଧାନରେ ସ୍ଥାନ ଦେଇଛି। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ବା ଯଥାର୍ଥରେ କହିବାକୁ ଗଲେ ଆମ ସମ୍ବିଧାନ ଅତି ଉତ୍ତମ ଅଟେ ବା ଆମ ସମ୍ବିଧାନ କ'ଣ ଏପରି ଭାବରେ ପ୍ରତିଷ୍ଠା କରାଯାଇଛି ବା ତିଆରି କରାଯାଇଛି, ଯାହା ଭାରତର ଯାତ୍ରାକୁ ଆଗକୁ ସୁନ୍ଦର କରିବ। ହେଲା, ଏମିତି ବି ଲେଖିପାରିବେ। ତ ନିଜ ଆକର୍ଡ଼ିଂ ଲେଖିବେ କନକ୍ଲୁଜନ୍, ସବୁବେଳେ ନିଜ ଆକର୍ଡ଼ିଂ ଲେଖିବେ। ତ କନସେପ୍ଟ ଆମେ ବୁଝିଗଲେ। ତ ଏତିକିରେ ଆପଣଙ୍କର ସରିଗଲା, ଯେଉଁଟାକି ଆପଣଙ୍କର କନଷ୍ଟିଟ୍ୟୁସନାଲ, ସରି, ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଥିଲା ସାଲିଏଣ୍ଟ ଭ୍ୟାଲ୍ୟୁଜ୍। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେଉଁଟାକି ଆପଣଙ୍କର ପାଟ୍ରିଓଟିଜିମ୍ ରହିଛି। ଓକେ, ତ ନେକ୍ସଟ କ୍ଲାସ୍କୁ ୱେଟ୍ କରନ୍ତୁ। ଏଇ PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରି ଜଏନ୍ କରିଯିବେ। ଯେଉଁମାନଙ୍କର ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ହେବ, କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଆପଣମାନେ ଜଏନ୍ କରି ମଧ୍ୟ ଫ୍ରିରେ ନୋଟ୍ସ ଗୁଡ଼ାକ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.